ଗ୍ରୀଷ୍ମ ଋତୁକୁ ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ତତ୍ପରତା। ଯେଉଁ ସ୍ଥାନରେ ପାଣିର ସୁବିଧା ନାହିଁ, ସେଠାରେ ପ୍ରାୟ ୫୪୯ଟି ୱାଟର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଇଛି ପ୍ରଶାସନ। ଚଳିତ ବର୍ଷ ମଧ୍ୟ ଜିଲ୍ଲାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବ୍ଲକ ଏବଂ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାରେ ମୋଟ ୪୯୨ଟି ଜଳଛତ୍ର ଖୋଲାଯିବାକୁ ଯୋଜନା ହୋଇଛି। କିଛି ସ୍ଥାନରେ ଏହାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ୱାଟକୋ ପକ୍ଷରୁ ପ୍ରାୟ ୫୦୦ଟି ପ୍ରଡକ୍ସନ୍ ୱେଲ୍ କରାଯାଇଛି। ଯେଉଁଠି ପାଣି ସୁବିଧା ନାହିଁ, ସେଠାରେ ବ୍ଲକ ପ୍ରଶାସନ ଓ CSR ମାଧ୍ୟମରେ MCL, OPGC, NTPC ପରି କମ୍ପାନୀ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ସୂଚନା ଦେଇଛନ୍ତି।
ଏ ବର୍ଷ ବି ଆମର ଜିରୋ କ୍ୟାଜୁଆଲିଟିର ଟାର୍ଗେଟ୍ ଅଛି। ତ ତା ପାଇଁ ଆମେ ବ୍ଲକ, ତହସିଲ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ କଣ୍ଟ୍ରୋଲ ରୁମ୍ ଷ୍ଟାର୍ଟ କରିଦେଇଛୁ। ଯେଉଁ ତାର କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ସେଟା ଆମେ ଆମର DIPR ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବୁ, ସୋସିଆଲ ମିଡ଼ିଆରେ ବି ଛାଡ଼ିବୁ। ତା ଛଡ଼ା ଆମର ଏଠି ପୁରା ଝାରସୁଗୁଡ଼ା ଜିଲ୍ଲାରେ ଟୋଟାଲ 492 ଜଳଛତ୍ର ଆମେ କରିବୁ।